ରୁହ, ତମେ କହିଲା ବେଳେ ଆମେ ଚୁପ୍ ବସିଯାଉଛୁ, ବେଶୀ କଥାବାର୍ତ୍ତା କରନି। ବିଧାନସଭାର ଜଣେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ସ୍ପିକର ମହୋଦୟ, ଆଜି ଏ ବିଧାନସଭା ଡାକିବାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ? ଇଏ ସାଧାରଣ ପ୍ରଶ୍ନ ଉଠୁଛି। ଯୋଉଠି ପାର୍ଲାମେଣ୍ଟରେ କଟିଗଲା ପରେ, କାଟ ଖାଇଲା ପରେ ବିଧାନସଭାରେ ଆଣିବାର ଉଦ୍ଦେଶ୍ୟ କ'ଣ, ଇଏ ହେଉଛି ପ୍ରଶ୍ନ। ଯଦି କାଟ ଖାଇବା ପୂର୍ବରୁ, ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ବିରୋଧୀ ଦଳ ତରଫରୁ ଉଲ୍ଲେଖ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଧାନସଭା ଡକାଯାଉ, ଆଲୋଚନା କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ତାକୁ ଆଲୋଚନାକୁ ଆଣିଲେ ନାହିଁ। ପାର୍ଲାମେଣ୍ଟରେ କାଟ ଖାଇଲା ପରେ ଇଏ ଗୋଟେ ଡ୍ରାମା କରିବା ପାଇଁ, ଲୋକମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଆଜି ଏ ଗରିବ ଖଟିଖିଆ ମୂଲିଆଙ୍କ ପଇସାରେ ଯୋଉ ବିଧାନସଭା ଚାଲୁଛି, ଗାଁ ଗହଳିର ଖଟିଖିଆଙ୍କ ପଇସାରେ ଯୋଉ ବିଧାନସଭା ଚାଲିଛି, ସେ ତାଙ୍କ ପଇସାକୁ ଶ୍ରାଦ୍ଧ କରିବା ପାଇଁ ଏ ବିଧାନସଭା ଡକାଯାଇଛି। ଆଜି ଯଦି ଏ ବିଧାନସଭା ଡକାଗଲା, ମୋର କେତୋଟି କଥା କହିବାର ଅଛି। ପ୍ରଥମ କଥା, ମହିଳା ପାଇଁ ଡକାଯାଇଛି। ଯଦି ମହିଳା ପାଇଁ ଡକାଯାଇଛି, ଏ ଗୃହରେ ଆଜି ରେଜୁଲେସନ କରାଯାଉ, ବିଧାନସଭାର ଜଣେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ବିଧାନସଭା ଭିତରୁ ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ବିଧାନସଭା ଭିତରୁ ଜଣେ ନାରୀକୁ, ଜଣେ ମହିଳାକୁ ମୁଖ୍ୟମନ୍ତ୍ରୀ କରାଯାଉ, ଆମେ ସ୍ୱାଗତ କରିବୁ। ଏବଂ ସ୍ପିକର ମହୋଦୟ, ମୁଁ କହିବାକୁ ଚାହେଁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଏଇଟା କରିଥିଲା କିଏ?
ଆପଣ ମହିଳା ସସ୍ପେଣ୍ଡ।
ଏଇଟା କରିଥିଲା କିଏ? ପଞ୍ଚାୟତ ସ୍ତରରେ 33%, 33 ପାର୍ଲାମେଣ୍ଟରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲା ପରେ ସେ ବିଲ୍ ଆଗତ କରିଥିଲେ ଏବଂ ପାରିତ କରିଥିଲେ, ଯୋଉଟାକି ମ୍ୟାଡାମ ଧନ୍ୟବାଦ ଦେଇଛନ୍ତି, ଆମର ଡେପୁଟି ଚିଫ ମିନିଷ୍ଟର ଧନ୍ୟବାଦ ଦେଇଛନ୍ତି ଯିଏ କରିଥିଲେ। ଯଦି ବା ରାଜୀବ ଗାନ୍ଧୀଙ୍କର ନାଁ ନେଇନାହାନ୍ତି, ତଥାପି ଧନ୍ୟବାଦ ଦେଇଛନ୍ତି, ମ୍ୟାଡାମ ଧନ୍ୟବାଦ ଦେଇଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା, ଯୋଉଠି ପାର୍ଲାମେଣ୍ଟରେ ପାସ୍ ହେଇଥିଲା 2023ରେ, ଜାତି ମାତ୍ର ଦୁଇଟି ସାଂସଦ ବିରୋଧ କରିଥିଲେ। 23ରେ ପାସ୍ କରାଗଲା, ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତ ପାର୍ଲାମେଣ୍ଟ ସଦସ୍ୟ ତାକୁ ପାରିତ କରିଥିଲେ। ଏବଂ 19ରେ ଆରମ୍ଭ ହେଲା, 25ରେ ସମାପ୍ତ ହେଲା। ମହାମହିମ ରାଷ୍ଟ୍ରପତି ତାକୁ ଅନୁମୋଦନ ଦେଇଥିଲେ। ଯଦି ମହାମହିମ ରାଷ୍ଟ୍ରପତି ଅନୁମୋଦନ ଦେଲେ, ଗୋଟିଏ ଦିନ ଭିତରେ ତାକୁ ଗେଜେଟ ନୋଟିଫିକେସନ ହେବା କଥା। ଏବଂ 2024ରେ ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନରେ ମହିଳାମାନଙ୍କୁ ସୁଯୋଗ ଦେବାର ଥିଲା ଏବଂ ତାଙ୍କର ସଂରକ୍ଷଣ କରିବାର ଥିଲା। କାହିଁକି କରାଗଲାନି? ସେଇ ତ ପ୍ରଧାନମନ୍ତ୍ରୀ ଅଛନ୍ତି, ସେଇ ବିଜେପି ସରକାର କେନ୍ଦ୍ରରେ ଅଛି, କାହିଁକି କଲେନି, ତାକୁ ଲାଗୁ କଲେନି? ଆଜି ମହିଳାମାନଙ୍କ ପାଇଁ ହୃଦୟ ବିଦାରକ ହେଉଛି। ମୁଁ କହିବାକୁ ଚାହେଁ ମ୍ୟାଡାମ, ଆଜି ସ୍ୱାଧୀନତା କଥା ପଡ଼ିଛି। ଯେତେବେଳେ ସ୍ୱାଧୀନତା ହେଇଥିଲା ଏ ଦଳ କୋଉଠି ଥିଲେ? ଆରେ RSS office, RSS ଅଫିସରେ ଓଡ଼ିଶାର ଭାରତ ଦେଶର ପତାକା, ସ୍ୱାଧୀନତା ପତାକା, ତିରଙ୍ଗୀ ପତାକା ସେ ଅଫିସରେ ମରା ଯାଇନଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ନ୍ୟାସନାଲ ଫ୍ଲାଗକୁ ସେଇଠି ଉଡେଇଥିଲେ। ଏବଂ ଯୋଉଠି ନେହେରୁ କଥା କହୁଛ ଦେଶ ସ୍ୱାଧୀନତା ପାଇଁ, ଯୋଉଠି ଏ ରୁହ, ତମେ କହିଲା ବେଳେ ଆମେ ଚୁପ୍ ବସିଯାଉଛୁ, ବେଶୀ କଥାବାର୍ତ୍ତା କରନି ନା। ତମ RSS ଅଫିସରେ ଏବଂ ହଁ, ରେକର୍ଡ କରାଉଛି, ଯେହେତୁ ସ୍ୱାଧୀନତା ପରେ ଭାରତର ନ୍ୟାସନାଲ ଫ୍ଲାଗକୁ ଯେଉଁମାନେ ଗ୍ରହଣ କରୁନଥିଲେ, ସେମାନେ କରିବେ ଦେଶର ସ୍ୱାଧୀନତାକୁ କଣ କରିବେ ତାକେ। ଏବଂ ମ୍ୟାଡାମ, ମୁଁ କହିବାକୁ ଚାହେଁ, 2023ରେ ହେଲା ପରେ 24ରେ ସଂରକ୍ଷଣ ବ୍ୟବସ୍ଥା ହେବାର ଥିଲା, ତାକୁ କରି ଦିଆ ଗଲା ନାହିଁ। ଏବଂ ବର୍ତ୍ତମାନ ଯୋଉ ବିଲ୍ ଆଣିଥିଲେ, ଏ ବିଲ୍ରେ କହିଲେ ଗୋଟେ କଲେ ଗୋଟେ, କହିଲେ ଗୋଟେ କଲେ ଗୋଟେ। ଦେଖନ୍ତୁ, ତାକୁ କାଟ ଖାଇଲା, ଚୋର ଧରା ପଡ଼ିଲା, ଚୋର ଧରା ପଡ଼ିଲା। ମହିଳା ନାଁରେ ଯେପରି ଆଇନ ତିଆରି କରୁଥିଲେ କଣ୍ଠରୋଧ କରିବା ପାଇଁ, ଯେଉଁମାନେ ଯୋଉ ବିଭିନ୍ନ ଜାଗାରେ ଯୋଉ ଡିଲିମିଟେସନ କରିକିରି ବର୍ଷ ତାଙ୍କେ ଏକଦମ ଲଙ୍ଗ ଲାଇନ ରହିବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେପରି ଭାବେ ବ୍ୟବସ୍ଥା କରିଥିଲେ, ତାକୁ କୌଣସି ଦଳ ସହ୍ୟ କଲେ ନାହିଁ। ମହିଳା ବିଲ୍କୁ ସମର୍ଥନ ଦେଇଛନ୍ତି 2023ରେ। ଆଜି ମୁଁ ଏଠି ଆପଣମାନଙ୍କୁ ଗୃହରେ କହିବାକୁ ଚାହେଁ, ଆମେ ଅଛେ 147। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ବିଜେପି ଦଳକୁ ଅନୁରୋଧ, ଏ 147 ଯୋଉ ବିଧାନସଭାର ମେମ୍ବର ଅଛନ୍ତି, ସେଇଟା 33% ଆସନ୍ତା ନିର୍ବାଚନରେ ଘୋଷଣା କରନ୍ତୁ ଯେ ଆସନ୍ତା ଦିନରେ ଆମେ ଏ 147ରୁ 33% ଆମେ ରିଜର୍ଭେସନ, ମହିଳା ରିଜର୍ଭେସନ ଦେବୁ। 33% ମହିଳା ରିଜର୍ଭେସନ ଦେବୁ। ଘୋଷଣା କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 33% ମହିଳାମାନଙ୍କୁ ଆମେ ଆସନ ସଂରକ୍ଷିତ କରିବୁ, ଏକଥା ଆଜି ଘୋଷଣା କରିବେ ବୋଲି ମୁଁ ଆଜି ଆଲୋଚନା କରୁଛି। ଯଦି ସତ୍ସାହସ ଅଛି, ଯଦି ମହିଳାମାନଙ୍କ ପାଇଁ ଦରଦ ଅଛି, ମହିଳାମାନଙ୍କ ପାଇଁ ଯଦି ତମ ଅନ୍ତର ଆତ୍ମା କାନ୍ଦୁଛି, ତାହେଲେ ଆପଣମାନେ ଆଜି ଯୋଉ ଡାକିଛନ୍ତି, ଯୋଉ ଆଜି ଗୋଟିଏ ଦିନ ସାଂସଦ ଆଜି ଯୋଉ ବିଧାନସଭାକୁ ଡାକିଛନ୍ତି, ତାହିଁରେ ଉଲ୍ଲେଖ କରନ୍ତୁ, ଘୋଷଣା କରନ୍ତୁ, ରେଜୁଲେସନ କରନ୍ତୁ ଯେ ଏ 147ରୁ ଆମେ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛୁ ଯେ ଏଇଠି 33% ମହିଳାକୁ ଆମେ ସଂରକ୍ଷଣ ଦେବୁ। ବିଧାନସଭାରେ, ପାର୍ଲାମେଣ୍ଟରେ, ଓଡ଼ିଶାର ପାର୍ଲାମେଣ୍ଟରେ ମଧ୍ୟ 21ରୁ 33% ଆମେ କାଟିବେ ଆଜ୍ଞା ମ୍ୟାଡ଼ାମ, ଆଉ ମୋର ଅଛି।
ଆପଣଙ୍କର ସମୟ ସମାପ୍ତ ହେଇଛି।
ଆପଣ ପାର୍ଲାମେଣ୍ଟରେ ମଧ୍ୟ 33% ଘୋଷଣା କରନ୍ତୁ। ଏ ମିଥ୍ୟା ଧରା ପଡ଼ିଲା ପରେ ଜଣେ ଲେଡି ଚିଫ ମିନିଷ୍ଟର କଥା କହିଲି ମାନ୍ୟବର, ଏବଂ ଯୋଉ ଆପଣମାନଙ୍କୁ କହିବି 850 ସାଂସଦ ପୋଷ୍ଟ କ୍ରିଏଟ ହବ, 200 ପାଖା 200 ଉପରେ ଏମଏଲଏ ହେବ। ଯୋଉ ରାଜ୍ୟରେ ମହିଳାମାନେ ବେକାର ଅଛନ୍ତି, ଯୋଉ ରାଜ୍ୟରେ ଯୁବକମାନେ ବେକାର ଅଛନ୍ତି, ଯୋଉ ରାଜ୍ୟରେ ଗରିବ ଖଟିଖିଆଙ୍କ ପୁଅଙ୍କୁ ଖାଇବାକୁ ନାହିଁ, ସେ ରାଜ୍ୟରେ ଆପଣ ଏମଏଲଏ ସିଟ୍ ବଢେଇବେ 200 250କୁ, ଆପଣ କେନ୍ଦ୍ରରେ 850 ଏମପି ସିଟ୍ ବଢେଇବେ, ଏମପି ସିଟ୍ ବଢେଇବେ। ଗୋଟିଏ ଗୋଟିଏ ଏମଏଲଏ ପିଛା ଯୋଉଠି ଜିତୁ ମୁଣ୍ଡା ଶବ ନେଇକିରି ଆସୁଛି, କଙ୍କାଳ ନେଇକିରି ଆସୁଛି, ଯୋଉଠି ଜିତୁ ମୁଣ୍ଡା କଙ୍କାଳ ନେଇକିରି ଭଉଣୀରେ ଆସୁଛି, ଇଏ ଆପଣ ମହିଳାମାନଙ୍କୁ ସମ୍ମାନ ଦଉଛନ୍ତି, ଇଏ ଆପଣ ଦଇଣା ମାନଙ୍କୁ ସମ୍ମାନ ଦେଇଛନ୍ତି। ଆରେ ଦାନାମାଝି କଥା ତ ବିଶ୍ୱରେ ଆଲୋଚନା ହେଇଛି, ସେ ସମୟ ଚାଲି ଯାଇଛି, ସେ ସମୟ ଚାଲି ଯାଇଛି। ଆଜି ତମେ କଣ କରିଛ କୁହ, ତମେ କଣ କରିଛ କୁହ। ତମେ ଆଜି କଙ୍କାଳ ବାହାରକୁ ଆଣିଛ, ସାରା ବିଶ୍ୱ ଆଜି ଦେଖୁଛି ବିଚିତ୍ର, ଆଜି ସାରା ଏ ଚିତ୍ର ଦେଖୁଛି, ସାରା ବିଶ୍ୱ ଆଜି ଏ ଚିତ୍ର ଦେଖୁଛି। ଓଡ଼ିଶା ମାଟି ଆଜି ଲଜ୍ଜିତ, ଓଡ଼ିଶା ମାଟିରେ ଯୋଉ ଗର୍ବ ଗୌରବ ଥିଲା, ଓଡ଼ିଶା ମାଟି ଆଜି ଲଜ୍ଜିତ।
ଏହା ପାଇଁ ତମେ ଯୋଉ ବୋହିଲ, ଗୋଟେ ଆଦିବାସୀ ଝିଅର କଙ୍କାଳ ବାହାର କରି ଅଣାଗଲା, ୟାଠୁ ଲଜ୍ଜାଜନକ କଥା କଣ ଅଛି? ଓଡ଼ିଆ ମାଟିକୁ ତମେ ଲାଞ୍ଛିତ କରିଛ। ଓଡ଼ିଆ ମାଟିର ଯୋଉ ଗର୍ବ ଥିଲା ତାକୁ ପଦାଘାତ କରିଛ। ତମର କୌଣସି ନୈତିକତା ଅଧିକାର ନାହିଁ ଏ ମହିଳାମାନଙ୍କ ବିଲ୍ ଉପରେ କହିବା ପାଇଁ। କୌଣସି ନୈତିକତା ଅଧିକାର ନାହିଁ ମହିଳାମାନଙ୍କ ବିଲ୍ ଉପରେ କହିବା ପାଇଁ। ଯୋଉଠି କଙ୍କାଳ ରାଜରାସ୍ତାକୁ ଆସୁଛି, ଯୋଉଠି ନର କଙ୍କାଳ, ଯେତେ ମହିଳା ଆଦିବାସୀ ମହିଳାର କଙ୍କାଳ ରାଜରାସ୍ତାକୁ ଆସୁଛି, ଏ ପରିପ୍ରେକ୍ଷୀରେ ତମେ ଆହୁରି ବଡ଼ ବଡ଼ ଭାଷଣ ମାରୁଛ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ଆପଣ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗୋଟେ ଆଇନ ଅଣାଯାଉ, ଗୋଟେ ଆଇନ ଅଣାଯାଉ ଜିତୁ ମୁଣ୍ଡା ପାଇଁ ଗୋଟେ ସ୍ପେଶାଲ ଆଇନ ଅଣାଯାଉ। ମହିଳାଙ୍କୁ କେମିତି ସୁରକ୍ଷା ଦିଆଯିବ ଏ ରାଜ୍ୟରେ? ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି। ତା ପାଇଁ ସୋସିଆଲ ସେକ୍ସନ ଆଲୋଚନା କରାଯାଉ। 5 ଦିନିଆ ବିଧାନସଭା, 5 ଦିନିଆ ବିଧାନସଭା ଆଲୋଚନା କରାଯାଉ। ଯୋଉଠି ମହିଳାମାନଙ୍କର କଙ୍କାଳ ଧରି ରାଜରାସ୍ତାକୁ ଆସୁଛନ୍ତି, ସେ ରାଜ୍ୟରେ ଗଣତନ୍ତ୍ର ନାହିଁ, ସେ ରାଜ୍ୟରେ ସ୍ୱାଧୀନତା ନାହିଁ, ସେ ରାଜ୍ୟରେ ଆଜି କଳଙ୍କିତ ରାଜ୍ୟ ଭାବରେ ପରିଚିତ ଆଜି ଓଡ଼ିଶା ରାଜ୍ୟ। ସେଥିପାଇଁ ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ଆଜି ମୁଁ ଆକୁ ଆରେ ମହିଳା ଆରେ ଖଡ଼ି ଖଲାଜରେ ଆଜି ଖଡ଼ି ଖଲାଜରେ ଆଜି ଦେଖନ୍ତୁ ମହିଳାମାନଙ୍କୁ ଆଜି କିପରି ଭାବରେ ମାରିଛନ୍ତି। ଆଜି ରାୟଗଡ଼ା ଜିଲ୍ଲାରେ ମହିଳାମାନଙ୍କୁ ଆଜି ଆମର ସିଜିମାଲିରେ କିପରି ଭାବରେ ମହିଳାକୁ ଆଜି ମାରାଯାଇଛି ଆଦିବାସୀ ମହିଳାମାନଙ୍କୁ। କଣ କରିଛ ତମେ? ତମେ ଯାଇଥିଲେ, ତମ ସାଂସଦ କଣ କହିଲେ ସେ ଲୋକମାନେ? ଦେଖିଲେ ତ କିପରି ଭାବରେ ତମକୁ ଲାଞ୍ଛିତ କରିଛନ୍ତି ଏବଂ ଗାଳି ଗୁଲଜ କରି ବିଦାୟ କରିଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନାହିଁ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ସେଇଥିପାଇଁ ଯୋଉଠି ମହିଳା ସୁରକ୍ଷିତ ନୁହନ୍ତି, ଯୋଉ ରାଜ୍ୟରେ ଆଦିବାସୀ ସୁରକ୍ଷିତ ନୁହନ୍ତି, ଯୋଉ ରାଜ୍ୟରେ ଛାତ୍ର ସମାଜ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ମହିଳା ପାର୍ଲାମେଣ୍ଟରେ କଟ୍ ଖାଇଲା ପରେ ଆଜି ଓଡ଼ିଶାରେ ଯୋଉ ଆଲୋଚନାକୁ ଡାକିଛନ୍ତି, ୟାଠୁ ନିନ୍ଦନୀୟ କଥା, ୟାଠୁ ଘୃଣ୍ୟ କଥା, ୟାଠୁ ଅଲାଜୁକ କଥା କିଛି ନାହିଁ।
ସମାପ୍ତ କରନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।